ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ମୁଁ ଆଜି ଜଣାଇ ଦେବାକୁ ଚାହୁଁଛି କି ଆଜି ଯେଉଁଭଳି ଭାବରେ ଓଡ଼ିଶାରେ ବିଜୁଳି ମାଫିଆ, ଯିଏକି ଆମ୍ ଆଦମୀ ପାର୍ଟିର ମୁଖିଆ କେଜରିୱାଲଙ୍କୁ ଯେଉଁଭଳି ଭାବରେ ଦିଲ୍ଲୀରେ ଫଟକାର ଲାଗିଛି, ଆଜି ପୁଣି ସେଇଭଳି ବିଚାରଧାରାକୁ ନେଇ ଓଡ଼ିଶାର ଆମ୍ ଆଦମୀର ଏକ ଯୁବ ନେତା ମାଇକ୍ ଧରି ପ୍ରଚାର କରୁଛନ୍ତି ଆଉ କହୁଛନ୍ତି, ଲାଇଟ୍ ବିଲ୍ରେ କେମିତି ଆପଣଙ୍କର ଚୋରି କରୁଛି ମୋଦି ସରକାର। ତେବେ କ'ଣ ଦିଲ୍ଲୀରେ ଆପଣଙ୍କ ଫ୍ରି ଲାଇଟ୍ ସେବା ଫେଲ୍ ମାରିଗଲା ବୋଲି ଆପଣ ଓଡ଼ିଶାରେ ସେଇ ଜିନିଷକୁ ଜାରି ରଖିବାକୁ ଚାହୁଁଛନ୍ତି କି? ଆଉ ଯଦି ଫେଲ୍ ମାରିଛି ଆପଣଙ୍କ ଲାଇଟ୍ ବିଲ୍ ଯୋଜନା, ତେବେ ଆପଣ ବୁଝନ୍ତୁ କାହିଁକି ଫେଲ୍ ମାରିଛି। ଆଉ ମୁଁ କହିବାକୁ ଚାହିଁବି, ଦିଲ୍ଲୀର ଯେଉଁଭଳି ଭାବରେ ଶୀଷ ମହଲ ବନେଇଛନ୍ତି ମିଷ୍ଟର କେଜରିୱାଲ, ତେବେ ଓଡ଼ିଶାରେ କ'ଣ ସେମିତି କିଛି କରିବାକୁ ଚାହୁଁଛନ୍ତି କି? ସରକାର କରିଲା ପରେ ଓଡ଼ିଶାକୁ କେମିତି ଲୁଟପାଟ କରିବେ, ସେଇଭଳି ଯୋଜନାରେ ଅଛନ୍ତି କି? ଯଦି ଅଛନ୍ତି, ତେବେ ବୁଝିଯାଆନ୍ତୁ, ସମୟ ଥିବା ଆଗରୁ ଆପଣ ସତର୍କ ହେଇଯାଆନ୍ତୁ। ଆଉ ଜନତାଙ୍କୁ ଗୁମରା କରାଇବା ପୂର୍ବରୁ ଓଡ଼ିଶାର ଜନତା ଭଲ ଭାବରେ ଜାଣିସାରିଛନ୍ତି ଆଉ ଓଡ଼ିଶାର ଜନତା ଖୁବ୍ ସଚେତନ और ଖୁବ୍ ବିଚାରକ ମଧ୍ୟ। ସେଥିପାଇଁ ଆପଣ ଏମିତି ବୁଝାନ୍ତୁ ନାହିଁ। ଆପଣଙ୍କ ସରାବ ନୀତି ଏବଂ ମଦ ମାଫିଆ ଭଳି ଯେଉଁଭଳି କାର୍ଯ୍ୟକ୍ରମ ଦିଲ୍ଲୀରେ ଚାଲିଥିଲା, ମୁଁ ନିଜେ ଭୁକ୍ତଭୋଗୀ ଆଉ ଥିଲି ମଧ୍ୟ। ଆଉ ଯେଉଁ ସମୟରେ ଥିଲି, ସେଇ ସମୟରେ ଗୋଟିଏ ମଦ କିଣିଲେ ଗୋଟିଏ ମଦ ଫ୍ରି ମିଳେ ବୋଲି ଆପଣ ବି ମଧ୍ୟ ଦିଲ୍ଲୀରେ ଏଲାନ କରିଥିଲେ ଆଉ ବିକ୍ରି ମଧ୍ୟ କରିଥିଲେ। ଆଉ ପର ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସରକାର ଏବଂ CBI, NIA ଆପଣଙ୍କର ସେଇଭଳି ଭାବରେ ଯାଞ୍ଚ କରିବା ପାଇଁ ଆଦେଶ ଦେଇଥିଲା ଆଉ ଆପଣ ମଧ୍ୟ ସରାବ ଘୋଟାଲାରେ ଜେଲ୍ ଯାଇଥିଲେ। ଲାଇଟ୍ ବିଲ୍ ଘୋଟାଲାରେ ଯେଉଁଭଳି ଭାବରେ ଆପଣ ଦିଲ୍ଲୀକୁ ଲୁଟିଛନ୍ତି ଆଉ ଯେଉଁଭଳି ଭାବରେ ଜନତାଙ୍କୁ ଲୁଟିଛନ୍ତି, ସେଭଳି ବ୍ୟବସ୍ଥା ଆଉ ଓଡ଼ିଶାରେ କେବେ ଚାଲିବନି। ଓଡ଼ିଶାର ଜନତାଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଏବଂ ସଚେତନ କରାଇ ଦେବାକୁ ଚାହୁଁଛି, ଏଭଳି ଭାବରେ ମିଛ ପ୍ରତାରଣାରୁ, ମିଛ ପ୍ରହସନରୁ ଆପଣ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଭୋଟର କିମତ ବହୁତ ମୂଲ୍ୟବାନ। ସେଥିପାଇଁ ଆପଣ ବୁଝି ବିଚାରି ଭଲ ଭାବରେ ଲାଇଟ୍ ବିଲ୍ ଫ୍ରି ହେଉ କି କୌଣସି ଫ୍ରି ସେବା ହେଉ, ଏସବୁ ବିଷୟରୁ ଆପଣ ମୁକ୍ତ ରୁହନ୍ତୁ ଏବଂ ଆମ୍ ଆଦମୀ ଭଳି ବିଚାରଧାରାରୁ ମୁକ୍ତ ରୁହନ୍ତୁ। କାହିଁକିନା ଆମ୍ ଆଦମୀ ପାର୍ଟିର ବିଚାରଧାରା ଆପଣ ଭଲ ଭାବରେ ରିସର୍ଚ୍ଚ କରନ୍ତୁ, ଜାଣିବେ ଆମ୍ ଆଦମୀ ଆଉ କେଜରିୱାଲଙ୍କର ରିସର୍ଚ୍ଚ କ'ଣ। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ମିଛ, ମିଛ, ମିଛର ପାହାଡ଼ ଉପରେ କେଜରିୱାଲ ଛିଡ଼ା ହେଇଛନ୍ତି କହି ଲୋକମାନଙ୍କୁ ଠକିବାର ପ୍ରଥମ ସ୍ଥାନ ଭାରତରେ ଗ୍ରହଣ କରିଛନ୍ତି କେଜରିୱାଲ ସରକାର। ସେଥିପାଇଁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ ଏବଂ ସମ୍ବେଦନଶୀଳ ମଧ୍ୟ ରହିବାକୁ ପଡ଼ିବ। ନିଜ ରାଜ୍ୟ ବଞ୍ଚେଇବା ପାଇଁ, ନିଜ ଗ୍ରାମ ବଞ୍ଚେଇବା ପାଇଁ, ନିଜକୁ ବଞ୍ଚେଇବା ପାଇଁ ଏଭଳି ମିଛ ପ୍ରହସନରୁ ଏବଂ ଏମାନଙ୍କୁ ଲାତ ମାରି ଭଗେଇ ଦେବାକୁ ପଡ଼ିବ ଆପଣମାନଙ୍କୁ। ସେଥିପାଇଁ ଆପଣ ନିଜେ ହିଁ ବିଚାର କରନ୍ତୁ ଏବଂ ବିଚାରକ ବନନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।